ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ପାଠପଢ଼ା। ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହଜାରହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମୁଁ ବି ପଢିବି ମୁଁ ବି ବଢିବି କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ଏସବୁର ବାସ୍ତବରେ କୌଣସି ଭୂମିକା ରହିଥିବା ଅନୁଭବ ହେଉନାହିଁ। ଆଉ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ରୁଗୁଡ଼ି ଗ୍ରାମ ପଞ୍ଚାୟତ କେଞ୍ଝରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦୀର୍ଘ ଦିନରୁ ପରିଚାଳନାଗତ ତ୍ରୁଟି ଏବଂ ନିମ୍ନମାନର ଖାଦ୍ୟ ଯୋଗାଣ ହେତୁ ଆଜି ସକାଳୁ 10 ଜଣ ଛାତ୍ର ସ୍କୁଲ ଛାଡ଼ିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଉପହାସ ପାଲଟିଛି ସର୍ବଶିକ୍ଷା ଅଭିଯାନ ଯୋଜନା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ରୁଗୁଡ଼ି ଗ୍ରାମ ପଞ୍ଚାୟତ କେଞ୍ଝରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ହାଲ। 94 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 5 ଜଣ ଶିକ୍ଷକ ହେଲେ ଏଠାରେ ସମସ୍ୟା ତାଠାରୁ ଅଧିକ ଶିକ୍ଷାର ମାନ ବୃଦ୍ଧି କରିବା ସହିତ 6ରୁ 14 ବର୍ଷ ପିଲାଙ୍କୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ କିଛି ଅସାଧୁ ଶିକ୍ଷକଙ୍କ ବେପାରୁଆ ମନୋଭାବ ଯୋଗୁଁ ଆଜି ଛାତ୍ର ସ୍କୁଲ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ ଖାଦ୍ୟ ଅତି ନିମ୍ନମାନର ଦେଉଥିବା ସହିତ ହାଡ଼ଭଙ୍ଗା ଶୀତରେ ପଖାଳ ଭାତ ଛାତ୍ରମାନଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭଗବାନଙ୍କ ହାତରେ, କେତେ ବି ଅଘଟଣ ଘଟିପାରେ କିଏ କହିବ? ହେଲେ ସ୍କୁଲ ଶିକ୍ଷକମାନେ ଫୁଲ ମସ୍ତିରେ ମୋଟା ଅଙ୍କର ବେତନ ଧରୁଥିବା ବେଳେ ଶିକ୍ଷାକୁ ଚୁଲିରେ ଠେଲିଦେଲା ପରି ମନେ ହୁଏ।
ଜୋହର ନାଥ।
ତମେ କୋଉଠୁ ଆସିଲ?
କେନ୍ଦ୍ରାରୁ।
କୁଆଡେ ଯାଉଛ?
ଘରକୁ।
କୋଉଥିପାଇଁ? କଣ ପାଇଁ ଯାଉଛ ଘରକୁ? ତମେ ସ୍କୁଲରେ ରହିବା କଥା, କୋଉଥିପାଇଁ ଯାଉଛ?
ଏଇ ସ୍କୁଲରେ ଟିକେ ଅସୁବିଧା ଅଛି, କିଛି ଖାଇକି ଦିଆ ହେଇକି ନା, ସେଥିପାଇଁ ଯାଉଛୁ।
କଣ ଅସୁବିଧା ହେଇଛି ସ୍କୁଲରେ?
ଆମେ ନିଜେ ରୋଷେଇ କରିକି ଖାଉ।
କେତେ ଦିନ ହେଲା ନିଜେ ରୋଷେଇ କରି ଖାଉଛ?
8 ଦିନ।
ଆଉ ସାର୍ ମାନେ କୁଆଡେ ଗଲେ?
ସେମାନେ ଅଛନ୍ତି।
ସେମାନେ ରୋଷେଇ କରି ଖାଇତେ ଦେଉନାହାନ୍ତି? ନିଜେ ସବୁ ରୋଷେଇ କରି ଖାଉଛନ୍ତି?
ହଇ।
କେତେ ଜଣ ଛୁଆ ସେଠି ରହୁଛନ୍ତି?
20 ଜଣ।
ଆଜି କେତେ ଜଣ ସବୁ ଆସିଛନ୍ତି?
10 ଜଣ।
10 ଜଣ। କୁଆଡେ ଯିବ ଏବେ?
ମୋ ପରିଚୟ ହେଉଛି, ମୋ ନାଁ ମହାନ୍ତି ବିରୁଆ, ମୁଁ ଅସ୍ତକୁଆର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ଅଞ୍ଚଳର କିଛି ଛୁଆ ଏଇଠି କେଞ୍ଝରା ସ୍କୁଲରେ ପଢୁଥିଲେ, ତ ଦେଖାଯାଉଛି ସେମାନେ ଆଜି ସକାଳୁ ଚାଲି ଚାଲି ଆସିକି ଟଙ୍ଗାବିଲାରେ ଅଛନ୍ତି, ତ ସେ ବିଷୟରେ ଆପଣ କଣ କହିବେ?
ଆକ୍ଚୁଆଲି ମୁଁ ଆଜି ଯଶୀପୁର ଆସିଥିଲି। ମୋତେ ସାଙ୍ଗେ ସାଙ୍ଗେ ଅସ୍ତକୁଆର ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଫୋନ୍ କରି ଜଣେଇଲା ଯେ ଅସ୍ତକୁଆର ଜିପିର କିଛି ଛୁଆ 10-15 ଜଣ ପିଲା ଚାଲି ଚାଲି ଆସୁଛନ୍ତି, ତେଣୁ ଟିକେ ଆପଣ ସେଠିକି ଯାଆନ୍ତୁ। ଏବଂ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପିଲାଙ୍କ ସାଙ୍ଗରେ କଥା ହେଲି। ଆକ୍ଚୁଆଲି ଏମାନେ ଯେହେତୁ ଶିମିଳିପାଳ 70-80 କିଲୋମିଟର ଦୂରରୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ମାନେ ଉଚିତ ବ୍ୟବସ୍ଥା କରିପାରୁନି, ଯାହାଫଳରେ ଏମାନେ ଆଜି ସେ ବିଭିନ୍ନ ସମସ୍ୟା ଅସୁବିଧା ହେଇକି ଆଜି ଚାଲି ଚାଲି ଆସିଛନ୍ତି। ତେଣୁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି।
ଚନ୍ଦନ କୁମାର ମହାନ୍ତ। ସେ ସ୍କୁଲରେ ଆପଣଙ୍କର ଖାଇବା ପିଇବା ଠିକ୍ସେ ସେମାନେ ପାଇନାହାନ୍ତି। 7 ଦିନ ହେଇଯିବ ସେମାନେ ଭୋକରେ ଅଛନ୍ତି। 3 ଦିନ ସେମାନେ ନିଜେ ରୋଷେଇ କରୁଛନ୍ତି, 3 ଦିନ ବିସ୍କୁଟ ଖାଇକି ରହୁଛନ୍ତି। ଯେତେବେଳକୁ ଭୋକ ବିକଳରେ ସେମାନେ ବାହାରିକି ପଳେଇ ଆସୁଛନ୍ତି, ଯେଉଁଟାକି ଆମେ 7ଟା ବେଳୁ ରଖୁଛୁ। ସବୁ ପ୍ରଶାସନିକ ଅଧିକାରୀକୁ ଆମେ ଖବର ଦେଇଛୁ, ତଥାପି 11ଟା ବାଜିଗଲା, 7ଟାରୁ 11ଟା ହେଇଗଲା, ତଥାପି କେହି ଆସିନାହାନ୍ତି। ଦୁଃଖର ବିଷୟ।
ହେଲେ ଏଠାକୁ ନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନା ଆଉ କୋଉ ପରିଦର୍ଶକ କେହି ଏ ଗାଁକୁ ପ୍ରବେଶ କରୁନାହାନ୍ତି। ଏହାର ସୁଯୋଗ ନେଇ ଶିକ୍ଷକମାନେ ମନ ଇଚ୍ଛା କାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହାଫଳରେ ଆଜି କିଛି ଛାତ୍ର ଏକଜୁଟ ହୋଇ ସ୍କୁଲ ଛାଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଭଳି ଆଇନ ପ୍ରଣୟନ ହେଇଥିଲେ ମଧ୍ୟ ଏହା କେତେଦୂର କାର୍ଯ୍ୟକାରୀ ହେଉଛି? ଏ ସ୍କୁଲମାନଙ୍କ ଅବସ୍ଥା ବୟାନ କରୁଛି। ସରକାର ସବୁ ସୁବିଧା ସୁଯୋଗ ଯୋଗାଉଥିଲେ ମଧ୍ୟ ତାହା ଗ୍ରାମାଞ୍ଚଳରେ ଏସବୁ ଅପହଞ୍ଚ। କେବଳ ଖାତା କଲମରେ ଯୋଜନା, ପ୍ରକୃତରେ ଭଗବାନଙ୍କ ଭରସାରେ ଚାଲିଛି ସ୍କୁଲ। ଆଦିବାସୀଙ୍କ ବିକାଶକୁ ଅଗ୍ରାଧିକାର ଦେଉଥିବା ବେଳେ ଆଦିବାସୀ ବସ୍ତିର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ତେବେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀ ନିବାସରେ ଏଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଥିବାରୁ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷରେ ହଷ୍ଟେଲଗୁଡ଼ିକର ସମସ୍ୟା ଲୁଚାଇବା ପାଇଁ ଗଣମାଧ୍ୟମକୁ ପ୍ରଶାସନ ପକ୍ଷରୁ ଅବାଧ ପ୍ରବେଶ ନିଷେଧ କରାଯାଇଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେଣୁ ହଷ୍ଟେଲ ଅନ୍ତେବାସୀଙ୍କ ଅଧିକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରବେଶ ପାଇଁ ଉନ୍ମୁକ୍ତ କରାଯିବାକୁ ଅଭିଭାବକ ଓ ଅଞ୍ଚଳବାସୀ ମତ ପ୍ରକାଶ କରୁଥିବା ବେଳେ ସରକାର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି, ଦେଖିବାକୁ ବାକି ରହିଲା।
ସାର୍, ଦେଖାଯାଇଛି ଆପଣଙ୍କର କେଞ୍ଜରା ସ୍କୁଲରୁ 10 ଜଣ ଛାତ୍ର ଆଜି ସକାଳୁ ବାହାରିକି ପଳେଇ ଆସିଛନ୍ତି, ତ କ'ଣ ତାର ପଦକ୍ଷେପ ନେଉଛନ୍ତି?
ମୁଁ ତ ଏଇ ସକାଳୁ ଜାଣିଲି। ସକାଳୁ ଜାଣିଲା ପରେ ଏଇ ବର୍ତ୍ତମାନ ଯେଠି ରହିଛନ୍ତି ଟଙ୍କା ବିଲରେ, ସେଇଠିକୁ ଆସିଛି, ସେମାନଙ୍କୁ ବୁଝାସୁଝା କରୁଛି। ଆଉ ଯିଏ ଆମର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସିଏ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
କ'ଣ ଆକ୍ସନ୍ ନେବେ?
ତାଙ୍କୁ
ଦୀର୍ଘ 10 କିଲୋମିଟର ହେଲା ଛୁଆମାନେ ଚାଲି ଚାଲି ଆସିଲେଣି, ତ ସକାଳୁ ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି, 11ଟା ବାଜିଲାଣି, ତ ତାଙ୍କର ବିରୁଦ୍ଧରେ କ'ଣ ଏଗେନଷ୍ଟରେ?
ହଁ, ତାଙ୍କୁ ସସ୍ପେଣ୍ଡ କରିଦିଆଯିବ।
କେବେ?
ଆଜି।
ଅନ୍ୟାନ୍ୟ ଅସୁବିଧା ବି ସ୍କୁଲରେ ଦେଖାଯାଉଛି।
ହଁ, ଦେଖିବା ସ୍କୁଲ ଯାଇକି କ'ଣ ଅସୁବିଧା, ତାକୁ ସୁଧାରିକି ଅନ୍ୟ ଜଣଙ୍କୁ ତାକୁ ଚାର୍ଜ ଦିଆଯିବ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇଦିଆଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ତୁରେକେଲାରେ ପିଠା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ତୁରେକେଲା ଗ୍ରାମ ପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶର ନୂତନ କିରଣ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତୁରେକେଲା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାମଦତ୍ତ ଭୋଇ, ସମ୍ମାନିତ ଅତିଥି ରୂପେ BPM Shri Nilamadhab Sahu, BSSO Shri Hemananda Biswal ଉପସ୍ଥିତ ରହିଥିଲେ। ଏହି ପିଠା କାର୍ଯ୍ୟକ୍ରମରେ SHG ଗ୍ରୁପର ମହିଳାମାନେ ପିଠା ତିଆରି କରି ଆଣିଥିଲେ। ଆରିସା ପିଠା, କାକରା ପିଠା ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମଧୁବାବୁ ପେନସନ 15 ଜଣଙ୍କୁ, କଳାକାର ଭତ୍ତା 2 ଜଣଙ୍କୁ, ବିଜୁ ପକ୍କା ଘର 8 ଜଣଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ତୁରେକେଲା ବ୍ଲକ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ତୁରେକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ।
ରାଜ୍ୟରେ ପ୍ରାକ୍ ଶିକ୍ଷାଦାନ ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ତେବେ ଏହି ବ୍ୟବସ୍ଥାରେ ସର୍ବାଧିକ ତ୍ରୁଟି ପରିଲକ୍ଷିତ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏହି ବିଭାଗଟି ପିସି ପାଇଁ ସଲାସୁତୁରାରେ ଚାଲୁଥିବା ଅଭିଯୋଗ ହୋଇଛି। ବ୍ଲକର କାଳିମେଘି ପଞ୍ଚାୟତର ଜଗିଆଗୁଳ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଛବିତା ଗୌଡ଼ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଅଧିକାଂଶ ସମୟରେ କେନ୍ଦ୍ରକୁ ନ ଆସିବାରୁ ହେଲ୍ପର ବାଧ୍ୟ ହୋଇ ପରିଚାଳନା କରୁଛନ୍ତି। ଶନିବାର ଦିନ 10:30 ବେଳେ ଉକ୍ତ କେନ୍ଦ୍ର ସାମ୍ନାରେ ମାତ୍ର 3 ଶିଶୁଙ୍କୁ ଦେଖିବାକୁ ମିଳିଥିଲା। ଅଙ୍ଗନବାଡି କର୍ମୀ ଆସୁନଥିବାରୁ ଉପସ୍ଥାନ କମିଯାଉଛି ବୋଲି ଗ୍ରାମର ଭଦ୍ରବ୍ୟକ୍ତି କହିଛନ୍ତି। ତେବେ ବେଆଇନ ଭାବେ ମନଇଚ୍ଛା କାହିଁକି ଅନୁପସ୍ଥିତ ରହୁଛନ୍ତି କର୍ମୀ, ସେ ନେଇ ସମ୍ପୃକ୍ତ ସୁପରଭାଇଜରକୁ ପଚାରିବାରୁ ଘଟଣା ସମ୍ପର୍କରେ ସେ ବୁଝିବେ ବୋଲି କହିଛନ୍ତି। ଗ୍ରାମର କିଛି ଯୁବକଙ୍କ କହିବା କଥା, ଏଭଳି ଅନେକ ସମୟରେ କେନ୍ଦ୍ରକୁ କର୍ମୀ ଆସୁନାହାନ୍ତି ଏବଂ ଏ ବାବଦରେ କେମିତି ସିଡିପିଓଙ୍କ କାର୍ଯ୍ୟାଳୟ ଜାଣିପାରୁନି। ସଲାସୁତୁରାରେ ଏଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ମୁଖ୍ୟ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସୁଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିବା ଯୋଗୁଁ ଉଭୟଙ୍କ ଭିତରେ ପିସି ଦେଣନେଣ ଚାଲିଥିବା ସନ୍ଦେହ କରାଯାଉଛି। ନିକଟରେ ଉପଜିଲ୍ଲାପାଳ ତାଗିଦ କରିଥିବା ସତ୍ତ୍ୱେ କୌଣସି କର୍ମଚାରୀ ମାନୁନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ। ଦିନ ଦ୍ୱିପହରେ ରାସ୍ତା ମଝିରେ ହୁ ହୁ ହୋଇ ଜଳିଲା ଟାଟା ମେଜିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନ ଶାଗୁଣାବସା ଗ୍ରାମ ନିକଟରେ। ଗାଡ଼ିଟି ସମ୍ପୂର୍ଣ୍ଣ ପଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଚାଳକ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ଦିନ ପ୍ରାୟ 2ଟା ସମୟରେ ବାରିପଦା ପଟୁ ଏକ ଟାଟା ମେଜିକ ଗାଡ଼ି କଷ୍ଟା ଅଞ୍ଚଳକୁ ଯାଇଥିବା ବେଳେ ହଠାତ୍ ଶାଗୁଣାବସା ନିକଟରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ଚାଲୁ ଚାଲୁ ହଠାତ୍ ନିଆଁ ଲାଗିଯିବାରୁ ଚାଳକ ଗାଡ଼ିକୁ ଅଟକାଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। କିଛି କ୍ଷଣ ମଧ୍ୟରେ ହୁ ହୁ ହୋଇ ଜଳି ଗାଡ଼ିଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ବାରିପଦା ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ରେଶମ ନଗରୀ ବ୍ରହ୍ମପୁରରେ ସୋମବାରଠାରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଶେଷ ଦିନରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନାଟକ ଜୀବନର ଅନ୍ୟ ନାମ ମଞ୍ଚସ୍ଥ ହୋଇଥିଲା। ଏହି ହାସ୍ୟ ବ୍ୟଙ୍ଗଭରା ନାଟକକୁ ପରିବେଷଣ କରିଥିଲେ ରାଉରକେଲା ଆମେ ନାଟୁଆର କଳାକାର। ସମାଜରେ ବରିଷ୍ଠମାନେ ସଦା ସର୍ବଦା ପୂଜ୍ୟ ପୂଜାର ଅଧିକାରୀ ଏବଂ ସେମାନେ ସର୍ବଦା ଉଚ୍ଚରେ। ନାଟକ ବିଷୟବସ୍ତୁ ଏହି ବାର୍ତ୍ତା ଦେଇଥିଲା। ବରିଷ୍ଠମାନେ କିପରି ପ୍ରେରଣାଦାୟୀ ଓ ସବୁବେଳେ ସମ୍ମାନର ଶୀର୍ଷରେ ରହିଥାନ୍ତି, ଉକ୍ତ ନାଟକରୁ ଏହି ଶିକ୍ଷା ମିଳିଛି। ଏହି ହୃଦୟସ୍ପର୍ଶୀ ନାଟକରେ କଳାକାରମାନେ ନିଖୁଣ ଅଭିନୟ କରି ଦର୍ଶକଙ୍କୁ ପେଣ୍ଡାଲରେ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜିଲ୍ଲା ସଂସ୍କୃତି ପରିଷଦ ଓ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦଯାପନୀ ଉତ୍ସବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ରାଜେନ୍ଦ୍ର ପ୍ରସାଦ ଦାସ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ବହୁ ଉଚ୍ଚକୋଟୀର ନାଟକ ପରିବେଷଣ ହୋଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ।
ବଡ଼ସାହି ବ୍ଲକ ସ୍ତରୀୟ ଶକ୍ତି ସଂରକ୍ଷଣ ସଚେତନତା ରାଲି। ଓଡ଼ିଶା ସରକାରଙ୍କ ସେଣ୍ଟର ଫର ଏନଭାରମେଣ୍ଟାଲ ଷ୍ଟଡିଜ୍ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ବଡ଼ସାହି ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଏକ ଶକ୍ତି ସଂରକ୍ଷଣ ସଚେତନତା ରାଲି ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇ ବଜାର ପରିକ୍ରମା କରିଥିଲା। ପ୍ରଧାନ ଶିକ୍ଷକ ଚକ୍ରଧର ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଅନୁସୟା ଖମାରୀ ଓ ସନ୍ଧ୍ୟାରାଣୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ମୁଖ୍ୟ ଅତିଥି ଭାବେ ଅଷ୍ଟା ସମ୍ପାଦକ ପ୍ରଦୀପ କୁମାର ଫୁଟେଲ ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଶ୍ରୀବତ୍ସ ବେହେରା ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଉନ୍ନତ ଏବଂ ଶୃଙ୍ଖଳତା ଭାବେ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରିବାକୁ ଉତ୍ସାହିତ କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ପୀତବାସ ସାହୁ, ସୁମନନ ଖମାରୀ ଏବଂ ଦେବାନନ୍ଦ ଦାସ ବିଜୟୀ ଓ ସଫଳ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବଲାଙ୍ଗୀରର ମୁରିବାହାଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।